ପାଇଁ ଆଉ ମୋ ଭାଇ ପାଇଁ।
ଯେମିତି ଚଲେଇବେ ଗାଡ଼ି ଆପଣମାନେ ଜାଣିଛନ୍ତି। ତାର ଉପରଟା।
ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତ୍ରିଷା ଆପଣମାନଙ୍କୁ ସ୍ୱାଗତ କରୁଛି ରାବି ଓଡ଼ିଆ ବ୍ଲଗକୁ। ତ ଏବେ ଟାଇମ୍ ହେଲାଣି 12ଟା ଆଉ ମୁଁ ସବୁ କାମ ସାରି ଦେଇଛି। ଆଉ ଆଜିର ବ୍ଲଗ୍ ଆମ ଏକା ସହିତ ରହିବ। ଆଜି କି କାଲି ଦୁଇଟା ବ୍ଲଗ୍ ଏକା ସହିତ ରହିବ। ଆଉ କିଛି ଦିନ ପରେ ମୋର ଆଉ ତାଙ୍କର ବ୍ଲଗ୍ ଅଲଗା ଆସିବ, କାରଣ ମୁଁ ଯିବି ମୟୂରଭଞ୍ଜ ମୋ ଘରକୁ। କାରଣ ଏଇଠୁ ତ ଦୂର, ଆପଣମାନେ ଜାଣିଛନ୍ତି, ସାଙ୍ଗେ ସାଙ୍ଗେ ଘର ପାଖ ନାହିଁ ଯେ ମୁଁ ଯାଇକି ପଳେଇ ଆସିବି। ତ ଯିବାକୁ ଯିବି ଆଉ କିଛି ଦିନ ରହିକି ବୁଲି ବୁଲାକି ଆସିବି। ତ ଆପଣ ସେଠିକାର ବ୍ଲଗ୍ ଦେଖିବା ପାଇଁ ପାଇବେ କିଛିଟା ମୁଁ କରିବି। ଏପଟ ବ୍ଲଗ୍ ବି ଦେଖିବା ପାଇଁ ପାଇବେ, କାରଣ ଏପଟେ ସିଏ ଯାହା କରିବେ ତାହା ସେୟାର କରିବେ ଆପଣମାନଙ୍କ ସହିତ। ଆଉ ସେଇଠି କିଛିଟା ଇଣ୍ଟରେଷ୍ଟିଂ ବ୍ଲଗ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ବହୁତ ସାରା ଜିନିଷ ଅଛି ଆପଣମାନଙ୍କ ସହିତ ସେୟାର କରିନି, ମୁଁ ସେସବୁ ସେୟାର କରିବି। ଆପଣମାନେ ୱେଟ୍ କରନ୍ତୁ। ଆଉ ମୋର ନ୍ୟୁ ହେୟାର କଟ୍ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଚାଲନ୍ତୁ, ଆଜିର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି।
ଆମର କ୍ଲବ୍ ଘର ପାଇଁ କଲର୍ ମାନେ ସ୍କ୍ରିନ୍ ନେବା ପାଇଁ ଆସୁ। କେଉଁ କଲର୍ଟା? ଏଇଟା ଭଲ ଲାଗୁଛି। ନାଇଁ, ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି। ଏ ତିନିଟା ଭିତରୁ ଯୋଉଟା ଏଇଟା, ଏଇ କଲର୍ଟା ବେଶୀ ଭଲ ଲାଗୁଛି। ପିଙ୍କ ଭଲ ଲାଗିବନି? ସ୍କାଏ କଲର୍ଟା ନେ। ଗ୍ରୀନ୍ ଆଉ ସ୍କାଏ, ଗ୍ରୀନ୍ ସ୍କାଏ ଭଲ ଲାଗୁଛି। ଗ୍ରୀନ୍ ସ୍କାଏ ଦୁଇଟା।
ଦିଟା କ'ଣ ନେବା?
ଗୋଟେ।
ଗୋଟେ ଦରକାର ବା, କୋଉ ଦିଟା ନେବା? କୋଉ ଗୋଟେ ନେବା?
Sky colour.
ଇଏ।
Sky, sky. Sky.
ତୁ କହୁନୁ କୋଉଟା?
ସ୍କାଏଟା, ସ୍କାଏଟା କହିଲି ପରା, ସ୍କାଏଟା। ମାନେ ଶଳା କ୍ଲବ୍ ଘର ବି ଏମିତି କହିବ, ଦୂରରୁ ଦେଖିଲୁ, ପାଖରୁ ଦେଖିଲୁ। ଦେଖ, ତାକୁ ଡାକିକି ଦେଖାଉଛି କେଉଁ କଲର୍ଟା ଭଲ ଲାଗିବ। ତ ବର୍ତ୍ତମାନ ଆମେ ଆସିଥିଲୁ ମାର୍କେଟ ବିଲ୍ଡିଂ ନେବା ପାଇଁ ସ୍କ୍ରିନ୍, ଯେଉଁଟା ସେ ନେଇଥିଲା ଫେରେଇବ। ଆମର ଯେଉଁ ଆକ୍ଚୁଆଲି ଫାର୍ମ ହାଉସ୍ ଯେଉଁଟା ଅଛି, ସେଠି ଯେଉଁ ସ୍କ୍ରିନ୍ଟା ଲାଗିବ। ଘରୋଇ ଟୋକାଟା ଆକ୍ଚୁଆଲି ସବୁ ଜିନିଷ ସେ କରେ। ଏଠୁ ନେବା, ତାପରେ କାଲି ଯେଉଁ ଆମେ ବାରିପଦା ଯିବୁ, ତାର ପ୍ଲାନିଂ କରିବା। ମୁଁ ଯିବି, ଇଏ ମୋ ସାଙ୍ଗେ ଯିବେ। ସମୀରଣ କ'ଣ ଆଜି ରାତି ନା କେତେବେଳେ ପଳେଇବ କି କାଲି ତାର ଅଫିସ୍ କାମ ଅଛି, ସିଆଡ଼େ ଯିବ। ଆମେ ମୋ ଫାଦର ଇନ୍ ଲଙ୍କ ଘରେ ରହିକି ରିଟର୍ନ କରିବୁ। ଏ ଟୋକାଟାକୁ ଦେଖିଥା। ହଁ, ତ ଆଶିଷ ବାବୁ ଆମର ପ୍ଲାନ୍ ରେଡ଼ି କରୁଥିଲେ ଆମେ ବାରିପଦାରେ କେଉଁଠି ଷ୍ଟେ କରିବୁ। ଆଉ ଦେଖାଯାଉ, ବାରିପଦାରେ ଆମକୁ ଯଦି ଭଲ ଲୋକେସନ୍ କିଛି ମିଳିଗଲା, ରାତିରେ ଟିକେ ଭୋଜି ଭାତ କରିକି, ମାନେ ଷ୍ଟେ ଭଲ ମିଳିଗଲା, ଥଣ୍ଡା ତ ଅଲଗା ପ୍ରକାର ହେଉଥିବ, ତ ଆପଣମାନଙ୍କ ପାଇଁ ମସ୍ତ ବ୍ଲଗ୍ ଆମେ ନେଇକି ଆସିବୁ। ଚାଲନ୍ତୁ, ଏବେ ଯିବା ଗାଡ଼ିକୁ। ଏଠି ଭାତ ଖାଉଛୁ କହିକି ଏଠି ନେଟଫ୍ଲିକ୍ସ ଚାଲିଛି ତାର, ସେଇଟା ଦେଖୁଛୁ ନା? ନେଟଫ୍ଲିକ୍ସ ଚାଲିଥିଲା, ଭାତ ଖାଉଥିଲା ସେ। ମାର୍କେଟ କେତେବେଳେ ଯିବା, ଟାଇମ୍ଟା କୁହ। ତ ଏବେର ଟାଇମ୍ ହେଇଗଲାଣି ଆସିକି 2ଟା। ଆମେ ସମୀରଣ, ମୁଁ ଆଉ ଆଶିଷ ଆସିଛୁ, ସ୍କର୍ପିଓ ନେଇକି ଯିବୁ, କାରଣ ସ୍କର୍ପିଓରେ କ'ଣ ଗୋଟେ ପାର୍ଟଟା ଖରାପ ହେଇଯାଇଥିଲା, କ୍ଲିପ୍ ବାହାରି ଯାଇଥିଲା, ତାକୁ ଗୋଟେ ସେଟଅପ୍ କରିବା, କାରଣ ଏତେ ଦୂର ଯିବୁ ଆଉ ଏମାନେ ଯେମିତି ଚଲେଇବେ ଗାଡ଼ି ଆପଣମାନେ ଜାଣିଛନ୍ତି। ତ ଆସିଛୁ ଏଠି, କ୍ଲିପ୍ ଫ୍ଲିପ୍ କାମ କରିକି ନେଇକି ପଳେଇବୁ। ଆଉ ୟାପରେ ଯିବାର ଅଛି, ତ୍ରିଶୁଙ୍କୁ ମାର୍କେଟ ନେଇକି ଯିବାର ଅଛି। ମାର୍କେଟରୁ କ'ଣ ମାର୍କେଟିଂ ଅଛି ତାଙ୍କ ଘର ପାଇଁ ସବୁ କିଣିବା। ଯିବା ଆଉ ଚାଲ। ତ ଏବେ ଟାଇମ୍ ହେଲାଣି 4ଟା ଆଣ୍ଡ ଆଜି ମୋର ଲଞ୍ଚ ଡେରି ହେଇଗଲା। ମୁଁ ଜଷ୍ଟ ଆସିକି ପହଞ୍ଚିଲି ଘରେ। ଆଉ ତ୍ରିଶୁ ଯିବେ ମାର୍କେଟ, ତାଙ୍କ ପାଇଁ ସପିଂ କରିବାର ଅଛି ତାଙ୍କ, ଯେହେତୁ ସେ ତାଙ୍କ ଘରକୁ ଯିବେ। ଏଠି ମ୍ୟାଡ଼ାମ୍ ଅଛନ୍ତି, ବସିଛନ୍ତି, ଦେଖିପାରୁଥିବେ। ଏ ପିଲାଟି ଏଠି ବସିଛି, ମାର୍କେଟ ଯିବ ବୋଲି ରେଡ଼ି ହେଉଛି। ଆମେ ମାର୍କେଟ ଯିବା ଆଉ ମାର୍କେଟରେ କ'ଣ କିଣାକିଣି କରୁଛୁ ଆପଣମାନଙ୍କ ସହିତ ସେୟାର କରିବା। ଚାଲନ୍ତୁ।
ତ ଆମେ ଚାଲୁ ଏବେ ମୁଁ ସପିଂ କରିବା ପାଇଁ, କାରଣ ମୁଁ କାଲି ଘରକୁ ଯାଉଛି, ତ ଘର ପାଇଁ କିଛି ଜିନିଷ ସପିଂ କରିବାର ଅଛି। ଆଉ ଚାଲନ୍ତୁ, ଦେଖେଇବି କ'ଣ କ'ଣ ସପିଂ କରୁଛି।
କୁଆଡ଼େ ଆକ୍ଚୁଆଲି ଯିବା ସପିଂ କରିବା ପାଇଁ?
ମାର୍କେଟ ବିଲ୍ଡିଂ, ମାର୍କେଟ ବିଲ୍ଡିଂ ଯାଉଛେ। ଆଉ ତାହେଲେ ମାର୍କେଟ ବିଲ୍ଡିଂରେ ଅଧା ଲୋକ ଆମକୁ ଚିହ୍ନି ସାରିଥିବେ, ଆମେ ଯେତେ ଥର ମାର୍କେଟ ବିଲ୍ଡିଂ ଗଲୁ।
ହଁ, ଆକ୍ଚୁଆଲି ଆମେ ଟିକେ ବହୁତ ମାର୍କେଟ ବିଲ୍ଡିଂ ଯାଉଛେ।
ଆଉ ସେ ଜାଗାଟାରେ ସବୁ ଜିନିଷ ଆଭେଲେବୁଲ୍ ଥାଏ, ଯାହା ଖୋଜିବ ସାଙ୍ଗେ ସାଙ୍ଗେ ମିଳିଯିବ। ସେଥିପାଇଁ ଅଲଗା କୋଉଠି ଦୋକାନ ଯିବା ପାଇଁ ଇଚ୍ଛା ହୁଏନି, ସେଇଠି ମାର୍କେଟ ବିଲ୍ଡିଂ। ଚାଲନ୍ତୁ ଯିବା ମାର୍କେଟ ବିଲ୍ଡିଂ, ଦେଖାଉଛି କ'ଣ କ'ଣ ଜିନିଷ ମୁଁ କିଣୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆମ ହେୟାର କଟ୍ଟା ଟିକେ ଦେଖନ୍ତୁ, ହେୟାର କଲର୍ଟା କେମିତି ଲାଗୁଛି କମେଣ୍ଟ କରିବେ ସେୟାର।
କ'ଣ ଗୋଟେ ପେଁ ପେଁ ହେଉଥିଲା, ଚୁପ୍ ହେଇଗଲା ସାଙ୍ଗେ ସାଙ୍ଗେ। ଏଇଠି ଦେଖ, ଆକାଶବାଣୀ କଟକ ଚାଲିଛି, ଦେଖ ଗାଡ଼ି ଲାଗି।
ପ୍ରେସ୍ ଅର୍ଗସ୍ ନ୍ୟୁଜ୍। ଆରେ ଏଇଟା ଯୋଉଟା, ଏଇଟା ଓଟିଭି ନା?
ହୁଁ, କୁଆଡ଼େ ଯାଉଛୁ, କୁଆଡ଼େ ତୁ?
ଏପଟେ ଆସିଲେ ଯେ, ଏପଟେ ତ ମାର୍କେଟ ବିଲ୍ଡିଂ ନାହିଁ।
ଅଛି ମାର୍କେଟ ବିଲ୍ଡିଂ ଏପଟେ, ତଳ ପଟକୁ ଆମେ ଯିବା, ଚାଲ।
ତ ଆମେ ଏବେ ମାର୍କେଟ ବିଲ୍ଡିଂରେ ପହଞ୍ଚି ଯାଇଛୁ।
ମାର୍କେଟ ବିଲ୍ଡିଂ ନୁହଁ, ତା ପଛପଟ ରୋଡ଼ରେ। ଯେଉଁମାନେ ଆମ ଭଳିଆ ଲୋକାଲାଇଟ୍ ଚାଲାକ ଥିବେ, ସେମାନେ ଜମା ଗହଳିରେ ଗାଡ଼ି ରଖିବେନି।
ପଛପଟ ରୋଡ଼ରେ ବହୁତ ଫାଙ୍କା ଥାଏ, ଆମେ ଦେଖିକି ଗାଡ଼ିଟାକୁ ସଟେଇ ଦେବୁ। କିଛି ନାହିଁ, ପୁରା ସେଫ୍, ଆରାମସେ ଗାଡ଼ି, ଗହଳି ବି ନାହିଁ, ଚୁପଚାପ ଟିକେ ବାଟ ବାସ୍ ଚାଲିବାକୁ ପଡ଼ିବ, ୱାର୍କଆଉଟ୍ ହେଇଯିବ ଆମର।
ବୁଲିବା ଟିକେ ଆଉ ବୁଲିବା, ସବୁ ଜିନିଷ କିଣିକୁଣାକି ନେବା ଆଉ।
କିଣିକୁଣାକି ନେବା, କିଣିକୁଣାକେ, କିଣିକୁଣାକେ।
ୟାଙ୍କୁ ଛାଡ଼ିକି ମୁଁ ଯାଉଛି।
ପଳା, ଗେଟ୍ ଆଉଟ୍, ଗେଟ୍ ଆଉଟ୍। ଭିଡ଼ିଓ ନ କରିବ ଯଦି ସମସ୍ତେ ୟାକୁ ଶୋଧିବ। वर्तमान हम चले जा रहे हैं, चक्रा भाई को खोजेंगे यहाँ पर और हमारा खंडिया हिंदी सुना के उनसे कॉफ़ी पियेंगे। चलो, ବହୁତ ଗହଳି ମାର୍କେଟ ବିଲ୍ଡିଂ, ଦୟାକରି ମାସ୍କ ୟୁଜ୍ କରନ୍ତୁ, ବହୁତ ହି ଗହଳି।
ଏଇ ଟାଇମଟା ବେଶୀ ଭିଡ଼ ହୁଏ।
ଦେଖନ୍ତୁ କେତେ ଗହଳି ମାର୍କେଟ ବିଲ୍ଡିଂ, ମାନେ ଏଇ ଜାଗାଟା ଖାଲି ଗ୍ୟାପ୍ ଲାଗୁଛି, ଆଉ ଟିକେ ଆଗରେ ଦେଖିବେ ପୁରା ରଥଯାତ୍ରା। ଏଇଠି ଦେଖନ୍ତୁ ରଥଯାତ୍ରା ପୁରା। ମାସ୍କ
ପୁରା ରଥଯାତ୍ରା।
ମାସ୍କ ପିନ୍ଧେ ବହୁତ ସୁନ୍ଦର ଲାଗେ ଆକ୍ଚୁଆଲି, ମନ ପେଟ ପୁରିଯାଏ ଏସବୁ ଜିନିଷ ଦେଖିଲେ। କିଣ ନ କିଣ ନା।
ମତେ ତ ଦେଖିବା ପାଇଁ ଭଲ ଲାଗେ।
ହଉ। କୁନି ଛୁଆଟା ପାଇଁ ଦରକାର, ପୁଅ ଛୁଆ ଆଉ।
ପୁରା କୁନି।
ଏକୋଇଶିଆ ତ। ହାଏ, ପୁଅ ପୁଅ ଦେଖ।
ଭାଇ ଭଲ ଅଛନ୍ତି?
ହଁ, ବଢ଼ିଆ, ଭଲ କ୍ୱାଲିଟି ଅଛି।
ଟିକେ ଛୋଟ ପୁରା।
ଏକୋଇଶିଆ ଛୁଆଙ୍କ ପାଇଁ ଦରକାର। ସରିଗଲା ସପିଂ?
ନାଇଁ, କିଛିଟା ହେଇଛି।
କ'ଣ କ'ଣ ନେଇଛ?
ସେଟା ମୁଁ ଯାଇକି ଘରେ ଦେଖେଇବି, ମୋ ଭଉଣୀ ପାଇଁ ଆଉ ମୋ ଭାଇ ପାଇଁ। ମୋର ଗୋଟେ ଭାଇ ଅଛି।
ଏକୋଇଶିଆ ଭାଇ?
ଜାଣିନଥିବେ, ମୋର ଗୋଟେ ସାନ ଭାଇ ବି ଅଛି।
ଏକୋଇଶିଆ ଭାଇଟେ ଅଛି।
ନୂଆ ଭାଇଟେ।
ହଉ।
ଚାଲନ୍ତୁ, ଘରକୁ ଗଲେ ଆପଣମାନଙ୍କୁ ସେ ଭାଇ ସହିତ ଭାଇକୁ ଦେଖ।
କେତେ ଟଙ୍କା ଏଟା? କ'ଣ ହବ କି, ଲାଇଟ୍ ଜଳିବ ନା କ'ଣ?
ଏଇଟା କଣ ଲାଇଟ୍ ଜଳିବ? ଓହୋ। ହଁ, ଏଇଟା କି ପାଇଁ? ଏଇଟା 80 ଟଙ୍କା କଣ ପାଇଁ?
ହଁ।
ଚାଲନ୍ତୁ, ମୁଁ ଦେଖିବି ଆପଣଙ୍କୁ ସବୁଠୁ ଶସ୍ତା ଲେହେଙ୍ଗା।
ଶସ୍ତା ଲେହେଙ୍ଗା ଦେଖିବା ସେ ଲାଷ୍ଟକୁ। ସବୁଠୁ ଶସ୍ତା ଲେହେଙ୍ଗା କୁଆଡ଼େ?
ଭୁବନେଶ୍ୱର ମାର୍କେଟରେ ସବୁଠୁ ଶସ୍ତା ଲେହେଙ୍ଗା।
କ'ଣ ହେଇଛି?
ଭୁବନେଶ୍ୱର ମାର୍କେଟରେ ଯୋଉଟା ବି ନିଅ 1500। ଏଗୁଡ଼ା ସବୁ 1500।
1500 ଟଙ୍କାରେ ଲେହେଙ୍ଗା ନା?
ସେ ଗ୍ରୀନଟା ଟିକେ ଦେଖେଇଲେ।
ସେଟା ତ ଅଲଗା ଜିନିଷ। ତମକୁ ମାଗିଲା, ମୁଁ ସେଟା ଦେଇଦେବି। ଏଟା ବାହାର କରିକି ହେଲା, ଯୋଉଟା ବି ନେଇପାରିବ ଚୁନିଟା।
ମୁଁ ନେବିନି, କିନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି।
ତାର ଉପରଟା କ'ଣ?
ଆଜ୍ଞା, ଅଛି ବ୍ଲାଉଜ ଓଢ଼ନି ସବୁ।
ମାନେ ଷ୍ଟିଚ୍ କରିବ?
ଟିକେ ମାପ ମୋଟା ପତଲା ତାଙ୍କର ତ ଠିକ୍ ଅଛି। କଲର ଅଛି। ହଁ ଦିଦି, ମରୁନ୍ କଲର ସେ, ଗ୍ରୀନ୍ କଲର ସେ ଅଛି।
ସିକ୍ୱେନ୍ସ ନା, ସିକ୍ୱେନ୍ସ ଲେହେଙ୍ଗା। ଆଞ୍ଚଲ। ହଁ, ଦେଖ, 20 କ୍ୟାରେଟ୍ ସୁନା ତ ଆଉ କ'ଣ। ବହୁତ ଗହଳି ଆଜି, ବହୁତ ଗହଳି। ଭଲ ଲାଗୁଛି। ଆମ ଘରକୁ ଇଏ ଯାଆନ୍ତି। ସବୁ ନବୁ?
ଲେହେଙ୍ଗା।
ସବୁ ତ କ'ଣ? ହଁ, ସମସ୍ତଙ୍କୁ ହେଇଥିଲା ଥଣ୍ଡା ଜ୍ୱର।
ଦେଖେଇଲ। ଏଇଟା କେତେ ପ୍ରାଇସ୍?
ତୁ ଦେଖ। ଆଉ ବଢ଼ିଆ ହେଇଛି କଲର୍ ନା, କଳା ନା ଗ୍ରୀନ୍ ଏଟା? ଓହୋ, ଗ୍ରୀନ୍, ବ୍ଲୁ, ବ୍ଲାକ୍।
କେତେ ଆସୁଛି ଏଟା?
ଆମର ତ ଫ୍ରି, ଆମେ ଜାଣିଛୁ। ଲୋକଙ୍କ ପାଇଁ କେତେ ଟଙ୍କା ପଚାରୁ।
ଲୋକଙ୍କ ପାଇଁ କେତେ ଟଙ୍କା? କେତେ ଟଙ୍କାରେ ସେଲ୍ କର? ଏଇଟା 3500।
3500 ନା?
ହଁ।
ବାହାଘର ଶାଳୀ ମାନେ ପିନ୍ଧିପାରିବେ ଆଉ ମାନେ। ହଁ, ଏଇଟା ହିଁ ପକେଇବି ମୁଁ।
ବହୁତ ବାଟ ଚାଲି ଚାଲି ଆସିଲେ ପୁରା ଝାଳ ଝାଳ ହେଇଗଲେ ମୁଁ। ଇଏ ଗୋଟେ ରାଉଣ୍ଡ ମାରିଦେଲେ, ଭିଡ଼ରେ ଆସିବେନି ବୋଲି। ସେଇ ଫାଙ୍କାରେ, ମାନେ ବେଶୀ ବାଟ ଯୋଉ ପଟେ, ସେଇପଟେ ଗୋଟେ ରାଉଣ୍ଡ ମାରିକି ଆସିଲେ।
ମୁଁ ୱାର୍କଆଉଟ୍ ମାନେ ମୁଁ ଟିକେ ବେଶୀ ମାନେ
ବେଶୀ ଟିକେ ବୁଦ୍ଧିମାନ ଲୋକଟା ତ।
ନା, ମୁଁ ଟିକେ ଚାଲେ, ଚାଲିଲେ ଭଲ।
ନା, କେବେ ଚାଲନ୍ତିନି, ଡହରା, ମିଛ କଥା କହୁଛନ୍ତି।
ସ୍ୱାମୀକୁ ଡହରା କହୁଛ, ଖରାପ ଲାଗୁନି ଟିକେ?
ତୁମେ ମିଛ କଥା କହୁଛ ଆଉ।
ତ ବର୍ତ୍ତମାନ ସପିଂ ହେଇଗଲା, ଯାହା ଯାହା ନବା କଥା। ଏବେ ସେ ଯିବ ଘର ପ୍ୟାକିଂ କରିବ।
ଆପଣମାନେ ଦେଖି ଆଉ ଆପଣମାନେ ଦେଖିଲେ ତ, ଯୋଉ କମ ରେଟରେ କେମିତି ଭୁବନେଶ୍ୱର ମାର୍କେଟରେ ବି ଲେହେଙ୍ଗା ମିଳିପାରୁଛି।
1500 ଟଙ୍କା, 1000 ଟଙ୍କାରେ।
500 ଟଙ୍କାରୁ ଷ୍ଟାର୍ଟିଂ କରିପାରିବେ ଆପଣ। ବାର୍ଗେନିଂ ଯଦି କରିବେ, 500 ଟଙ୍କାରୁ ନେଇପାରିବେ ଲେହେଙ୍ଗା, ଭଲ ଭଲ ଲେହେଙ୍ଗା, ଯୋଉମାନଙ୍କର ମାନେ ବେଶୀ।
ଆକ୍ଚୁଆଲି ସେ ଆକ୍ଚୁଆଲି ଯୋଉ ଗୁଜୁରାଟରୁ ଆସେ, ଯୋଉଟା ଆମର ଆକ୍ଚୁଆଲି ଓଡ଼ିଆ ଘରେ କୁହନ୍ତି ଗୁଜୁରାଟୀ ବାଲା ନେଇକି ଆସନ୍ତି, ଯୋଉ ଘର ଡୋର ଟୁ ଡୋର ଦିଅନ୍ତି, ସେଇମାନେ ଆଉ କାହା ଡୋର ଟୁ ଡୋର ଯାଉନାହାନ୍ତି। ମାର୍କେଟ ବିଲ୍ଡିଂ ର ବାହାର ପଟେ ପୁରା ଲାଇନ ଲଗେଇଛନ୍ତି। ସେଠି ଆରାମସେ ବହୁତ ଭେରାଇଟିର ଜିନିଷ, ଏକା ବେଳେ 5 ଜଣ, 10 ଜଣ ଭେଣ୍ଡର ବସୁଛନ୍ତି।
10 ଜଣ ବସିଛନ୍ତି। ମାନେ ଆପଣ ଯାଇକି ମାନେ ସେଇ ମଲ୍ କ୍ୱାଲିଟିରେ ମିଳିବନି, କିନ୍ତୁ ମିଳିବ ସେମିତି ଭଲ କ୍ୱାଲିଟିର ଲେହେଙ୍ଗା ମିଳିବ।
ଆପଣ ସେଇଠୁ ଚୁଜ୍ କରିକି ଆଣିପାରିବେ।
ଆପଣମାନେ ଯାଇକି ଦେଖିକି ଆସନ୍ତୁ। ମୁଁ ଦେଖିଲି କିଛିଟା, କିଛି ଜଣ କହିଲେ 5000, କିଛି ଜଣ କହିଲେ 3000, କିଛି ଜଣ 1500, କିଛି ଜଣ 500, ଏଇ ଟାଇପ୍ର ରେଟ୍ରେ ଆପଣମାନେ ପାଇପାରିବେ ଯାଇକି ଆଣନ୍ତୁ।
ସିକ୍ୱେନ୍ସଟା 1500 କହିଲେ 1000 ଟଙ୍କା ନେଇଥାନ୍ତେ।
ହଁ, 1000 ଟଙ୍କା ନେଇଥାନ୍ତା।
Sequence ଲେହେଙ୍ଗା।
କିଛି ବାର୍ଗେନିଂ କରିବା ପାଇଁ ପଡ଼େ ଆଉ।
ମାର୍କେଟ ଆସିବେ, ଯଦି ବାର୍ଗେନିଂ ନ କରିବେ ତାହେଲେ କିଛି ଲାଭ ନାହିଁ।
ଲାଭ ନାହିଁ। ଚାଲ, ଚାଲନ୍ତୁ ଘରକୁ ଯିବା। ମୁଁ ଏବେ ପ୍ୟାକିଂ କରିବି, ଦେଖାଉଛି କେମିତି କଣ packing।
କାଲି ପାଇଁ ରେଡି ହବା। ଆଉ ଆକୁ ଛାଡ଼ିଦେଲେ ମୋ ଟେନସନଟା ଯିବ। ମୁଁ ଏକୁଟିଆ ଟିକେ ବାଇକ୍ ଧରି ବୁଲିବି।
ହଁ, ଦେଖିବା।
ବହୁତ ଦିନ ରାଇଡରେ ଯାଇନି।
ହଁ।
ଲିଟନ ମାଉସୀ ଘର ନୂଆ ସୋଫା। ଆଉ ଗୋଟେ କ'ଣ ନୂଆ ଜିନିଷଟା ଆସିଛି, ଦେଖିବା।
Dressing table.
କୋଉ ଟେବୁଲ?
Dressing table.
ଏଇଟା ସାଇଲି ଭଳିଆ ହେଇଛି। ଆଜିକାଲି ଏମିତି ଛୋଟ ଛୋଟ ଡ୍ରେସିଂ ଟେବୁଲ ହେଲାଣି। ଏଇଟା ବୁଲିବ ନା? ଖୋଲିବନି ଚାବି? ହୁଁ, ବା, ବ୍ୟୁଟିଫୁଲ। ସବୁ ରହିପାରିବ। କେତେ ଟଙ୍କା ଏଇଟା ନେଇଥିଲା? ବଢ଼ିଆ ହେଇଛି। ଲାଇଟ୍ ଅଛି ନା ଏଥିରେ? ଏଇ ଲାଇଟ୍ଟା ବି ଜଳୁଛି। ବଢ଼ିଆ। ଆଜିକାଲି ବହୁତ କମ୍ ପଇସାରେ ଭଲ ଜିନିଷ ମିଳିଲାଣି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ମନୋଜ ଭାଇଙ୍କ ଦୋକାନରେ। ଗୋଟେ ବାହୁବଲି ରୋଲ୍ ଖାଇ ଦେଇଛୁ ଅଧା ଅଧା କାଟି କୁଟିକି। ଆଉ ଡାଲମା ଖାଉଛି ଚିକେନ୍ ପକୋଡ଼ା ଦେଖିବ।
Beautiful chicken pakora.
ଆଉ ଡାଲମା ସ୍ପନ୍ସର କରୁଛି ଚିକେନ୍ ପକୋଡ଼ା। କାଲି ଯିବ ନା ଆମ ସାଙ୍ଗରେ? ଆଗତରିଆ ଦେଇଦେଲା ସେଇଥିପାଇଁ।
ଯିବା।
କାଲି ଆମେ ଯିବାନି ଶିମିଳିପାଳ?
ଯିବା ନା, ତା ଘୋଘା ମଜାଟା ହବ।
ଦେଖିବେ, ବ୍ଲଗ୍ରେ ଦେଖିବେ। ଆଉ ଖାଇଦେବା, ତାପରେ ଯିବା। ଯାହା ସପିଂ କରିବାର ଅଛି ଶିମିଳିପାଳ ପାଇଁ ଯିବା। ଖାଇଦିଅ ପୁରା ଦୁବାଇ। ଭାଇ, ରାଜାକୁ ଦେଖିଲି, ସେ ସିଢ଼ି ଭିତରେ ଲୁଚିକି ବସିଥିଲା ଆଉ ସାଙ୍ଗେ ସାଙ୍ଗେ ଅଭଦ୍ର ଆଚରଣ କରୁଛି ସିଏ। କୁଆଡ଼େ? ଖାଲି ଶୀତ ପାଇଁ ଆମେ ମଙ୍କି କ୍ୟାପ୍ ନେଇକି ଯାଉଛୁ। ତୁ ତ ବଢ଼ିଆ ଦେଖାଯାଉଛୁ, ପୁରା ମାଓବାଦୀ ଭଳିଆ। ମଙ୍କି କ୍ୟାପ୍ ଅଛି। ମୁଁ ଟିକେ ଗ୍ଲୋଭ୍ସ ନେବି, ଥଣ୍ଡା ହବ। କୁଆଡ଼େ ସିଆଡ଼େ 8 ଡିଗ୍ରୀ ଜାଣିଛୁ ନା ଡାଲମା? ଏଟା ଖୋଲ ବେ।
ଖୋଲିଦେବା।
ଆଉ
ବ୍ୟୁଟିଫୁଲ। କାଲି ଆମେ ଯିବୁ ଯୋଉ ପୁରା ଶୀତ ପୁରା, ବୁଝିଲେ କି? ଏତେ ଶୀତରେ ଜଙ୍ଗଲରେ ଯୋଉ ରହିବୁ, ଜଙ୍ଗଲ ଭିତରେ ରହିବା ପାଇଁ ଏ ଯୋଉ ଶୀତ ବସ୍ତ୍ର ସବୁ କିଣିବାକୁ ପଡ଼ିବ ଆଜି। କିଣିଦେଲେ ନା ଇଂଲିଶ ଆଉ କଣ ମୋଜା ଦିଟା କିଣିଦବା। ହଁ ଭାଇ, ନା ମୋଜା କେତେ ଟଙ୍କା?
ଏଇଠୁ ନଉନୁ।
ମୋଜା କେତେ ଟଙ୍କା?
ତୋର ଅଛି ଗୁଡାକ, ତୋର ଅଛି।
ଧଳା ମୋଜା କେତେ ଟଙ୍କା ଦିଟାକୁ?
ହଁ।
ଦିଟା 30 ଟଙ୍କା ତ, ଦି ହଳ ତ ଆଉ।
ଏଇ ଦି ପିସ୍।
ଦି ପିସ୍ 30 ଟଙ୍କା ଆଉ ଯାଉନଥିଲା।
ନବାର ଅଛି କି? ନବାର ଅଛି?
ଦେଖନ୍ତୁ, 300 ଟଙ୍କା ଦବା। ତିନିଟା ଗ୍ଲୋଭ୍ସ ନେଲୁ ଟି? ଦିଟା ଗ୍ଲୋଭ୍ସ।
ଦିଟା ଗ୍ଲୋଭ୍ସ।
ପଇସା ଆସିନି ଭାଇ।
ମୁଁ ତୋତେ ପଠେଇନି ତୁ
ପଠେଇ ଦେ ଆଗ।
ତୁ କଣ କ୍ୟାସ୍ ଦଉନୁ?
ଦେଲି ପରା।
କୋଉ ଦେଲୁ? ତୁ ଦେଲୁ ତାହେଲେ।
ଆରେ ଡାଲମା, ତୋ ଡାଲମା ବାଜୁଛି, ମୁଁ ଦେଖୁଛି।
ଖାଲି 230 ଦବ ଇଏ।
ଦଉନୁ ତୁ ମତେ ପଇସା ଦଉନୁ।
ମୁଁ ପହଞ୍ଚିଗଲି ଘରେ ଆଣ୍ଡ ଆମକୁ କାଲି ସକାଳୁ ଯିବାର ଅଛି, ମାନେ ତାକୁ ତୃଷ୍ଣାକୁ ଛାଡ଼ିବାର ଅଛି ଆଉ ଆମର ବୁଲିବାର ଅଛି ଶିମିଳିପାଳ। ତ ଲେଟ୍ କରିବାନି, ଜଲ୍ଦି ଶୋଇପଡ଼ିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।